ରାଧାକୃଷ୍ଣଙ୍କୁ ମିଳିଲା ଏତେ ଭୋଟ? କ୍ରସ୍ ଭୋଟିଂ ପଛରେ କାହାର ହାତ? କାହିଁକି ଇଣ୍ଡି ଭୋଟରୁ ବଞ୍ଚିତ ହେଲେ ଇଣ୍ଡି ପ୍ରାର୍ଥୀ? ଦେଶକୁ ମିଳିଛି ନୂଆ ଉପରାଷ୍ଟ୍ରପତି। ଇଣ୍ଡି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଭିତରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଆୟତ୍ତରେ ନଥିଲେ ଇଣ୍ଡି ସଦସ୍ୟ। ଏନ୍ଡିଏ ପ୍ରାର୍ଥୀଙ୍କୁ ଇଣ୍ଡି ମେଣ୍ଟ ବିରୋଧ କରୁଥିବା ବେଳେ ଇଣ୍ଡିର କିଛି ସଦସ୍ୟ ଏନ୍ଡିଏ ପ୍ରାର୍ଥୀକୁ କରିଥିଲେ ବିପୁଳ ସମର୍ଥନ, ଯାହା ସାବ୍ୟସ୍ତ କରୁଛି 14ଟି କ୍ରସ୍ ଭୋଟିଂ। ପ୍ରତି ମୁହୂର୍ତ୍ତରେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ଗର୍ଜନ କରୁଥିବା ସାଂସଦ କାହିଁକି ନିଜ ମେଣ୍ଟର ଭୋଟକୁ ଦେଇପାରିଲେନି ସୁରକ୍ଷା? ସାଧାରଣ ନିର୍ବାଚନରେ ଲୋକଙ୍କ ପାଖରୁ ହାରୁଥିବା ବେଳେ ସାଂସଦ ନିର୍ବାଚନରେ ସାଥ ଦେଉନାହାନ୍ତି ନିଜ ମେଣ୍ଟର ସଦସ୍ୟ। ଏଭଳି ଅନେକ ପ୍ରଶ୍ନ ରାଜନୀତି ବଜାରରେ ଇଣ୍ଡି ମେଣ୍ଟକୁ ଲଜ୍ଜିତ କରିଥିବା ବେଳେ ରାହୁଲଙ୍କ ଭୋଟ ଚୋରି ଗର୍ଜନକୁ ଧିକ୍କାର କରିଛନ୍ତି ଜନତା।